ଚିଟଫଣ୍ଡ କମ୍ପାନୀ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ଜାମିନ। 500 କୋଟିରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ଜୁନ୍ 2013ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଆଇଓସିଏଲ୍ ବିବାଦ ସମାଧାନ ପାଇଁ ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଆଲୋଚନା। ନବୀନ କହିଲେ ସକାରାତ୍ମକ ଫଳାଫଳ ନେଇ ଆଶାବାଦୀ। ଧର୍ମେନ୍ଦ୍ରଙ୍କ ମତ ସର୍ତ୍ତାବଳୀରେ ଲୋଡ଼ା ପରିବର୍ତ୍ତନ। ସ୍ୱାମୀଙ୍କ ପ୍ରେମିକାକୁ ପାନେ ଦେଲେ ପତ୍ନୀ। ଭୁବନେଶ୍ୱର ଏୟାରପୋର୍ଟରେ ଘଟଣା। ବାରମ୍ବାର ବାରଣ ସତ୍ତ୍ୱେ ଯୁବତୀ ସମ୍ପର୍କ ଛିନ୍ନ କରୁନଥିବା ପତ୍ନୀଙ୍କ ଅଭିଯୋଗ। ଜିଦ୍ରେ ଅଟଳ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ। ଧାରଣା ପ୍ରତ୍ୟାହାର ପାଇଁ ଶୁଣିଲେନି ସରକାରଙ୍କ ଦୁଇ ପ୍ରତିନିଧିଙ୍କ ପ୍ରସ୍ତାବ। କହିଲେ ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ଭୁବନେଶ୍ୱର ଆଇଆଇଟିରେ ପଶ୍ଚିମବଙ୍ଗର ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲା। ଅଭିଯୁକ୍ତ ପ୍ରଫେସରଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଲେ ପୀଡ଼ିତା। ଏବଂ ରାୟଗଡ଼ା କାଶୀପୁରରେ ଅଜଣା ଜ୍ୱର ଆତଙ୍କ। 15 ଦିନରେ ଗଲାଣି 3 ଶିଶୁଙ୍କ ଜୀବନ, ଏବେ ବି 40 ଆକ୍ରାନ୍ତ। ଗାଁରେ ପହଞ୍ଚି ରକ୍ତ ନମୁନା ଯାଞ୍ଚ କରୁଛି ଡାକ୍ତରୀ ଟିମ୍।